आज ही सब्सक्राइब करें और अपने पसंदीदा शोज का आनंद लें।
ଏ ହେଉଛି ମୋର ଶେଷ ଚେଷ୍ଟା। ପ୍ରଥମେ ଏ ଔଷଧକୁ ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା, ତାପରେ ଏ ଝିଅ ଦେହରେ ପ୍ରୟୋଗ କରିବା।
ଗୁରୁଦେବ, ମୁଁ ବୁଝିପାରୁନି ଏ ଝିଅ ହଠାତ୍ ଏଠି କେମିତି ଆସିଲା ଆଉ ପାହାଡ଼ ଉପରୁ କେମିତି ଖସି ପଡ଼ିଲା? କିଏ ଆଉ ତାକୁ ଧକ୍କା ଦେଇ ପାହାଡ଼ ଉପରୁ ତଳକୁ ପକେଇ ଦେଇନି ତ? ମୋ ମନରେ ସନ୍ଦେହ ହେଉଛି ଗୁରୁଦେବ, ଝିଅଟା ଏମିତି ଜାଗାକୁ ଏକା ଏକା କାହିଁକି ଆସିବ?
ମାନେ ମାନେ ଦାଦା, ମାନେ ସେଠି ପାହାଡ଼ ଉପରେ ପଡ଼ୁଛନ୍ତି।
କାଲି ଯେତେବେଳେ ସ୍ୱାମୀଜୀ ମୋତେ ଔଷଧ ପାଇଁ ଡାକିବେ, ସେତେବେଳେ ମୁଁ ସେ ଝିଅଙ୍କୁ ଦେଖିପାରିବି। କାହିଁକି କେଜାଣି ମୋତେ ଏମିତି ଫିଲ୍ ହେଉଛି ଯେମିତି ସେ ଝିଅ।
ସେସବୁ ଜାଣିବାରେ ଆବଶ୍ୟକତା ମୋର ନାହିଁ। ମୁଁ କେବଳ ଜଣେ ଭଗବାନଙ୍କ ପୂଜାରୀ ଆଉ ମାନବ ସମାଜର ସେବକ। ସେଇ ହେଉଛି ମୋ ଜୀବନର ମାର୍ଗ।
ମୁଁ ଆପଣଙ୍କର ଖାଇବା ଏଇଠି ରଖିଦେଇଛି। ଖାଇସାରିଲା ପରେ ଏଇଠି ବିଶ୍ରାମ କରିବେ। ଭୋର ହେଲେ ମୁଁ ଆପଣଙ୍କୁ ଆସି ନିଦରୁ ଉଠେଇଦେବି। ଏହା ହେଉଛି ଗୁରୁଦେବଙ୍କର ନିର୍ଦ୍ଦେଶ।
ଟିକେ ଶୁଣନ୍ତୁ, ଗୋଟେ କଥା ପଚାରିବାର ଥିଲା।
ହଁ, ପଚାରନ୍ତୁ।
ଆପଣ ସେ ଝିଅଙ୍କୁ କେଉଁଠୁ ପାଇଲେ?
ସମ୍ଭବତଃ ସେ ଝିଅ ପାହାଡ଼ ଉପରୁ ଖସି ପଡ଼ିଥିଲା। ଗୁରୁଦେବ ନଦୀରେ ସ୍ନାନ କରି ଫେରିଲା ବେଳେ ସେ ଝିଅକୁ ଦେଖିଲେ। ଭଗବାନଙ୍କ କୃପାରୁ ଜୀବନ କିଛି ବାକି ଥିଲା। ଚିକିତ୍ସା ଆଉ ସେବା ଯତ୍ନ କଲେ ଭଲ ହେଇଯିବ ଭାବି ଗୁରୁଦେବ ତାକୁ ଆଶ୍ରମକୁ ନେଇ ଆସିଲେ।
ଆଚ୍ଛା, ସେ କିଛି କହିଛନ୍ତି? ମାନେ ତାଙ୍କ ନାଁ, ଗାଁ କି ଅନ୍ୟ କିଛି ବି?
ସେ ଯଦି କହିପାରୁଥାନ୍ତେ ତାହେଲେ ତ ସେ ସମ୍ପୂର୍ଣ୍ଣ ଭଲ ହେଇଯାଇଛନ୍ତି ବୋଲି ଆମେ ଭାବିଥାନ୍ତେ, କିନ୍ତୁ ନା, ଏବେ ସେ ଜୀବନ ସହିତ ଯୁଦ୍ଧ କରୁଛନ୍ତି। ଗୁରୁଦେବ ଜଡ଼ିବୁଟିରେ ବିଭିନ୍ନ ଔଷଧ ତିଆରି କରି ଜାଣନ୍ତି। ମୋର ବିଶ୍ୱାସ, ଗୁରୁଦେବଙ୍କର ଔଷଧ ଆଉ ଭଗବାନଙ୍କର ଆଶୀର୍ବାଦରୁ ସେ ଝିଅ ନିଶ୍ଚୟ ଗୋଟେ ନୂଆ ଜୀବନ ପାଇବେ।
ନିଅନ୍ତୁ ଗୁରୁଦେବ।
ଦେ ମା।
ଏଥିରେ କ'ଣ ଅଛି ଗୁରୁଦେବ?
ବିଷ।
ଆପଣ ତାଙ୍କୁ ବିଷ ଦେଇ ଚିକିତ୍ସା କରିବେ?
ଏ ପ୍ରଶ୍ନର ଉତ୍ତର କେବଳ ଗୁରୁଦେବ ହିଁ ଦେଇପାରିବେ। ଗୁରୁଦେବ ବହୁତ ବିଷାକ୍ତ ପଦାର୍ଥରୁ ଔଷଧ ତିଆରି କରନ୍ତି, ଆଉ କାଲି ଆପଣ ସେଇ ଔଷଧକୁ ସେ ଝିଅକୁ ଖୁଆଇବେ। ଆପଣ ଖାଇ ନିଅନ୍ତୁ, ମୁଁ ପାହାନ୍ତାରେ ଆସିବି। ମୁଁ ଏବେ ଆସୁଛି।